ଉପସାଗରୀୟ ଅଞ୍ଚଳରେ ଯୁଦ୍ଧ ବନ୍ଦ ପାଇଁ ରବିବାର ସୁଦ୍ଧା ଆମେରିକା ଏବଂ ଇରାନ ମଧ୍ୟରେ ବହୁ ପ୍ରତୀକ୍ଷିତ ଶାନ୍ତି ଚୁକ୍ତିନାମା ସ୍ୱାକ୍ଷର ହୋଇପାରେ। ଏକ ପାଶ୍ଚାତ୍ୟ ସୂତ୍ର ଶୁକ୍ରବାର ଗୋଟିଏ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ଏହା କହିଛି। ଚୁକ୍ତି ସ୍ୱାକ୍ଷର ଜେନେଭାରେ ହୋଇପାରେ ବୋଲି ସୂଚନା ମିଳିଛି। ଲେବାନନରେ ମଧ୍ୟ ଯୁଦ୍ଧ ବନ୍ଦ ହେବା ଆବଶ୍ୟକ ସର୍ତ୍ତରେ ତେହେରାନ ଅଟଳ ରହିଛି। ବୁଝାମଣାରେ ଭାଷା କ'ଣ ରହିବ, ତାହା ଶନିବାର ସୁଦ୍ଧା ଚୂଡ଼ାନ୍ତ କରିବାକୁ ଲକ୍ଷ୍ୟ ରଖାଯାଇଛି, ଯେପରି ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ଇରାନ ପାର୍ଲାମେଣ୍ଟ ବାଚସ୍ପତି ମହମ୍ମଦ ବଘେର ଗାଲିବାଫଙ୍କ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷର ହୋଇପାରିବ। ଚୁକ୍ତିନାମା ପ୍ରସ୍ତୁତ ହୋଇଥିବାରୁ ଇରାନ ଉପରେ ନୂଆ ଆକ୍ରମଣକୁ ସ୍ଥଗିତ ରଖାଯାଇଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର କହିଥିଲେ। ପ୍ରସ୍ତାବିତ ଡିଲ୍ରେ ଇରାନ ବର୍ତ୍ତମାନ ସୁଦ୍ଧା ଏହାର ଅଧିକାଂଶ ଦାବି ହାସଲ କରିନେଇଥିବା କୁହାଯାଉଛି। ଅନ୍ୟପକ୍ଷରେ ଟ୍ରମ୍ପ ଯାହା ଚାହୁଁଥିଲେ, ସେଥିରୁ ଗୋଟିଏ ସର୍ତ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ବ୍ୟତୀତ ଅନ୍ୟ କିଛି ପୂରଣ ହୋଇନଥିବା ଜଣାପଡ଼ିଛି। ଇରାନର ଜଣେ ବରିଷ୍ଠ ଅଧିକାରୀ ଶୁକ୍ରବାର ରଏଟର୍ସକୁ ଦେଇଥିବା ସୂଚନା ଅନୁସାରେ, ଇରାନ ତେଲ ଉପରୁ କଟକଣା ହଟାଇ ଦିଆଯିବା ସହିତ ବ୍ୟାଙ୍କରେ ଅଟକି ରହିଥିବା ଏହାର ବହୁ କୋଟି ଟଙ୍କା ମୁକ୍ତ କରାଯିବ। ଏଥିସହିତ ଲେବାନନ ସମେତ ସମସ୍ତ ଫ୍ରଣ୍ଟ ଆକ୍ରମଣ ବନ୍ଦ ପାଇଁ ଦାବି କରାଯିବ। ଆଣବିକ ପ୍ରସଙ୍ଗ ବର୍ତ୍ତମାନରୁ ଚୁକ୍ତିରୁ ବାଦ୍ ଦିଆଯାଇ ପରବର୍ତ୍ତୀ ଆଲୋଚନା ପାଇଁ ରହିବ। ଇରାନ କଦାପି ଅଣୁଅସ୍ତ୍ରର ବିକାଶ ନ କରୁ, ଏହା ୱାଶିଂଟନ ଚାହେଁ। ଇରାନ ମଧ୍ୟ କୌଣସି ଅଣୁଅସ୍ତ୍ର ଚାହୁଁନଥିବା କହିଛି। ତୈଳ ଉପରୁ ପ୍ରତିବନ୍ଧକ ହଟାଇବା, ବ୍ୟାଙ୍କରେ ଅଟକି ରହିଥିବା ଇରାନର ସମ୍ପତ୍ତିକୁ ମୁକ୍ତ କରାଯିବା ଏବଂ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ ତେହେରାନର ଜରୁରୀ ଦାବି ରହିଛି। ତେବେ ଏହା ବଦଳରେ ଇରାନ କ'ଣ ଦେବ, ସେ ନେଇ କୌଣସି ସୂଚନା ମିଳେନାହିଁ। ଆମେରିକା ମଧ୍ୟ ଏହା ଉପରେ ତୁରନ୍ତ କୌଣସି ପ୍ରତିକ୍ରିୟା ଦେଇନାହିଁ। ଇରାନ ସହିତ ଯୁଦ୍ଧ ବନ୍ଦ ପାଇଁ ଚୁକ୍ତିନାମା ପାଖାପାଖି ଚୂଡ଼ାନ୍ତ ହେବା ସ୍ଥିତିରେ ରହିଛି ବୋଲି ଟ୍ରମ୍ପ କହିବା ସହିତ ସପ୍ତାହାନ୍ତରେ ୟୁରୋପରେ ଏହା ସ୍ୱାକ୍ଷର ହେବା ଆଶା କରାଯାଉଛି ବୋଲି ସୂଚନା ଦେଇଛନ୍ତି। ଇରାନର ତୈଳ ଶିଳ୍ପକୁ ନିୟନ୍ତ୍ରଣ ନେବା ଲାଗି ୱାଶିଂଟନ ଧମକ ଦେବାର କିଛି ଘଣ୍ଟା ପରେ ଇସଲାମିକ ରିପବ୍ଲିକ ଉପରେ ଆକ୍ରମଣ ସ୍ଥଗିତ ରଖିଛି। ଚୁକ୍ତିନାମା ସ୍ୱାକ୍ଷର କାର୍ଯ୍ୟକ୍ରମରେ ଜେଡି ଭାନ୍ସ ଉପସ୍ଥିତ ରହିବା ଆଶା କରାଯାଉଛି ବୋଲି ଟ୍ରମ୍ପ ଓଭାଲ ଅଫିସଠାରେ ଗଣମାଧ୍ୟମକୁ କହିଛନ୍ତି। ବୁଝାମଣାର ସଦ୍ୟତମ ପର୍ଯ୍ୟାୟ ସମ୍ପର୍କରେ ଟ୍ରମ୍ପ କତାର, ୟୁଏଇ, ସାଉଦି ଆରବ, ବାହାରିନ୍, କୁଏତ ଓ ପାକିସ୍ତାନ ଆଦି ମଧ୍ୟପ୍ରାଚ୍ୟ ଦେଶର ନେତାମାନଙ୍କ ସହିତ ଆଲୋଚନା କରିଥିବା କହିଛନ୍ତି। Bureau report, Dinalipi live.